ଗୋଟେ ମହାପ୍ରସାଦ ଉପରେ ତାକୁ ଗୋଟେ ଦର ଆଣିକିରି ଗୋଟେ ଇଏ କରିବା ଗୋଟେ ହାସ୍ୟାସ୍ପଦ କଥା। ଦେଖନ୍ତୁ, ଯଦି ବା ହାସ୍ୟାସ୍ପଦ କଥା, ସେ ତ ସରକାର ମାନେ ଇଏ କଳ ସେ ବିଳି ବିଳିଲେ କ'ଣ ଇଏ ବେଦ, ସେ ନିଜେ ନେଲେ, ତାକୁ ପରୀକ୍ଷା କଲେ, ପରୀକ୍ଷା ନିରୀକ୍ଷା କଲେ, ଚାଉଳ କେତେ, ଡାଲି କେତେ, କୁଡ଼ିଆ କେତେ, ତାର ରେଟ୍ କେତେ, 3 ଗୁଣ କ'ଣ ରେଟ୍ ହେଲା। ଆମେ ଯେଉଁ ରେଟ୍ ଦେଇଛୁ, ଆମେ ତ ରେଟ୍ ଦେଲୁଣି ଦୀର୍ଘ ଆଜିକି ମାନେ 6 ମାସ ହେଲା, ସେ ରେଟ୍ ସେମାନେ କାହିଁକି ମାରୁଛନ୍ତି? ଆପଣ ତାକୁ ଯାଇକିରି ମାନେ ନିଜେ ମାନେ କୋଶ୍ଚିନ୍ କରିବେ ଯେ ସ୍ୱର ମାସ କ'ଣ ଯୋଉ ସଭାପତି ଯେ ଆପଣଙ୍କୁ କ'ଣ ଦେଇଦେଲେ ମାନେ ରେଟ୍ ଚାର୍ଟ, ଆପଣ କାହିଁକି ମାନୁନାହାନ୍ତି? ସେ ତାର ଉତ୍ତର ଦେବେ।
ଭାବୁଛନ୍ତି କି ରେଟ୍ ଚାର୍ଟ ମରା ହେଲେ ଗୋଟେ ଦୃଷ୍ଟିରୁ ଠିକ୍ ହେବ ଭାବୁଛନ୍ତି?
ବହୁତ ଭଲ ହେବ, ବହୁତ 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 ଭଲ ହେବ। ଆମେ ତ କ'ଣ ଚାହୁଁଛୁ? ଆମେ ଚାହୁଁଛୁ ଆମେ ତ କ'ଣ ଇଏ ଦେଲୁ, ସେ କାହିଁକି କ'ଣ ମାରୁନାହାନ୍ତି ସେ ବୁଝୁଥିବେ।
ଆଜି ବି ଭକ୍ତ ଗୋଟେ 50 ଟଙ୍କା ମହାପ୍ରସାଦ ପାଉଛି କିନ୍ତୁ
ବହୁତ ବହୁତ ସାରା ଭାରତ ବର୍ଷ କ'ଣ, ସାରା ପୃଥିବୀରେ ଏମିତି ରେଟ୍ ନାହିଁ, ଯାହାକି ଅନ୍ୟାନ୍ୟ ଗୋଟେ ଇଏ ରୋଷେଇ ଗୋଟେ ଅନ୍ୟାନ୍ୟ ମାନେ ଇଏ ଖର୍ଚ୍ଚ ମାନେ ବୃହତ ଖର୍ଚ୍ଚ। ଦେଖନ୍ତୁ, କୁଡ଼ିଆ ମିଳୁନି, କୁଡ଼ିଆ ନାହିଁ, ପାଣି କିଣା, କୁଡ଼ିଆ କିଣା, କାଠ କିଣା, ସବୁ କିଣା ହେଇକରି ମଧ୍ୟ ଆମେ ଏତେ କମ୍ ରେଟ୍ରେ କ'ଣ ଦେଉଛୁ, ସେ ଭଗବାନ କ'ଣ ଜାଣନ୍ତି। ଆମେ ଦେଉନୁ, ସ୍ୱୟଂ ଜଗନ୍ନାଥ ମହାଲକ୍ଷ୍ମୀ ଦେଉଛନ୍ତି। ଆମେ ତ ନିଜେ କ'ଣ ଜାଣିପାରୁନୁ। ଆମେ ଅତି ମାର୍ଜିନ୍ ରେଟ୍ରେ ସେବା କରୁଛୁ, ଆମେ ବ୍ୟବସାୟ କରୁନୁ। ସଦାବେଳେ ପ୍ରଶାସନ କଳରେ କେଉଁଠି ଡିକ୍ଲେୟାର ମାନେ କରିବା ଗୋଟେ ଭୁଲ ଧାରଣା ଯେ ଆମେ ସେବା କରୁଛୁ। ଆମେ ଯଦି ୟା ଦେହରୁ ଫିଟିକିରି ଅନ୍ୟ କୌଣସି ଢାବା ହେଉ, ଇଏ ହେଉ, ଯେକୌଣସି ସହରକୁ ଯାଇକିରି ଆମେ ଯେ ଆମକୁ ଯେମିତି ସବୁ ଜିନିଷ ଇଏ ଜଣା, ଖଜାଠୁ 56 ଭୋଗ ଯେମିତି ଆମକୁ ଇଏ ଜଣା, ଆମେ ଯଦି ହୋଟେଲ କରନ୍ତୁ, ୟାଠୁ ବହୁ ଗୁଣରେ ଆମେ ହେଉଛି ଅର୍ଥ, ଆମେ ଅର୍ଥ ପ୍ୟାସୀ ନୁହଁ, ଆମେ ସେବା ଏବଂ କେମିତି ଆମେ କ'ଣ ବଞ୍ଚିବୁ। ୟା ତ ନେଲେ ଆମର କ'ଣ ପରିବାର କ'ଣ ବଞ୍ଚିବ? ପରିବାର ତ ଖାଲି ପାଣି ପିଇକି କ'ଣ ଶୋଇବନି।
କିଛି ଦିନ ତଳେ ବର୍ତ୍ତମାନ ଆମର ମୁଖ୍ୟ ପ୍ରଶାସକ ଏ ବିଷୟରେ ଆମକୁ ଆଲୋଚନା କରିବାକୁ ଡାକିଥିଲେ। ଆମେ ଆଲୋଚନାରେ ସବୁ ପ୍ରକାର ମହାପ୍ରସାଦର ବ୍ୟବସ୍ଥାରେ ସହଯୋଗ କରିକି ତାଙ୍କୁ ଯେଉଁ ରେଟ୍ ଧାର୍ଯ୍ୟ ହେଇଥିଲା, ସେଇଟା ବହୁତ ଖର୍ଚ୍ଚ ପଡ଼ୁଛି, ଭକ୍ତଙ୍କ ପାଇଁ ପଡ଼ିବ। ଆମେ ଯେଉଁ ମହାପ୍ରସାଦ ଆଜି ସ୍ୱର ମାସ ନିଜ ତରଫରୁ ଆନନ୍ଦ ବଜାରରେ ଯେଉଁ ଯୋଗାଉଛୁ ଭକ୍ତଙ୍କୁ, ଲୋକ ବହୁତ ସୁବିଧାରେ ଅଛନ୍ତି। 50-60 ଟଙ୍କାରେ ଆସିକି ଖାଉଛନ୍ତି, 100 ଟଙ୍କାରେ ଖାଉଛନ୍ତି, 80 ଟଙ୍କାରେ ଖାଉଛନ୍ତି। ଆମେ ସେଇ ରେଟ୍ ନ ମରାଯାଉ, ଏଇ ଯେଉଁ ବଜାରରେ ଆମେ ସ୍ୱର ମାସ ଯେଉଁ ଭକ୍ତଙ୍କୁ ଯୋଗାଉଛୁ ସେମିତି କରାଗଲେ ଭକ୍ତ ସୁବିଧାରେ ଯିବେ। ରେଟ୍ ମରାହେଲେ ଗୋଟେ ଧାର୍ଯ୍ୟ ହେଇଯିବ, ବର୍ତ୍ତମାନ ସମସ୍ତେ ଭକ୍ତ ସେଇ ଅନୁସାରେ ଦେବାକୁ ପଡ଼ିବ। 100 କୋଶ୍ଚିନ୍ ବି ଆସିବ, ଭକ୍ତ ଅସୁବିଧାରେ ପଡ଼ିଲେ ଭକ୍ତ ଆମକୁ ପଚାରିବେ, ପ୍ରଶାସନକୁ ପଚାରିବେ, ସବୁ ପ୍ରକାର ପଚାରିବେ। ମୋର ଚିନ୍ତାରେ ବର୍ତ୍ତମାନ ସେମିତି ଯେମିତି ଚାଲି ସେମିତି ଚାଲୁ। ସ୍ୱର ମାସ ନିଯୋଗ ସଦାବେଳେ ସହଯୋଗ କରିଆସିଛି, କରିବ, ତାର କିଛି ଅସୁବିଧା ହେବ ନାହିଁ।
ଅନ୍ୟପଟେ ଯେଉଁ କୁଡ଼ୁଆର ମଧ୍ୟ ଅଭାବ ରହିଛି ଏବଂ ସେଥିପାଇଁ ମଧ୍ୟ ରେଟ୍ ବି ମଧ୍ୟ ବର୍ତ୍ତମାନ ବଢ଼ୁଛି।
ବର୍ତ୍ତମାନ ସମୟରେ ସଦାବେଳେ ଡାଲି ଚାଉଳ କେତେବେଳେ ତ ଗୋଟେ ରେଟ୍ ରହୁନି ନା, ସଦାବେଳେ ରେଟ୍ ବଢ଼ୁଛି କମୁଛି, ଏଇ ଟାଇପ୍ର ଚାଲିଛି। ଏଇନେ ବର୍ତ୍ତମାନ ଫନି ବାତ୍ୟା ଯେଉଁ ଟାଇପ୍ର ହେଇଯାଇଛି, ସବୁ କୁମ୍ଭାରମାନଙ୍କର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ବହୁତ କଷ୍ଟରେ ବର୍ତ୍ତମାନ କୁଡ଼ିଆ ଆସୁଛି, ମହାପ୍ରସାଦ ରନ୍ଧା ହେଉଛି। ଯେଉଁ କୁଡ଼ିଆଟା ଆମେ 100 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ଏଇନେ 300 ଟଙ୍କାରେ ବି ସେମାନେ ରେଟ୍ କରିକି ତାଙ୍କର ଦେଉନାହାନ୍ତି ଆମକୁ। ସେଇଟା ଆମେ ବି ଆମର 2 ଦିନ ଭିତରେ ଆମର ପରିଚାଳନା କମିଟି ଗଢ଼ା ହେଇଗଲା ପରେ ଆମେ ମୁଖ୍ୟ ପ୍ରଶାସକ ସାଙ୍ଗରେ ଦାବି ରଖିବୁ। ବର୍ତ୍ତମାନ ତାର ଆଲୋଚନା କୁମ୍ଭାରମାନଙ୍କ ସାଙ୍ଗରେ କରିବୁ ସବୁ। ସେ ରେଟ୍ଟା ନିୟନ୍ତ୍ରଣ ହେଲେ କିଛି ବି ଭକ୍ତ ସୁବିଧାରେ ପାଇବେ, ନହେଲେ ବହୁତ ଅସୁବିଧା ହେଉଛି ଆମର ମହାପ୍ରସାଦରେ ଯୋଗେଇବାକୁ। ସେଇ ଅନୁସାରେ ଯେ ଆମେ ରେଟ୍ ଲଗେଇବୁ, ବର୍ତ୍ତମାନ ବହୁତ ଲୋକ ପବ୍ଲିକ୍ ବି ବହୁତ ଭକ୍ତ ବି ଅସୁବିଧାରେ ପଡ଼ିବେ। ଆମେ ସେମିତି ଯେତେ ରେଟ୍ ପଡ଼ିଲେ ବି ଆମେ ସେ ଭକ୍ତଙ୍କ ଉପରୁ ଶୋଷଣ କରିବାକୁ ଚାହୁଁନାହୁଁ। ସଦାବେଳେ ଜଗନ୍ନାଥ ମନ୍ଦିରକୁ ଏମିତି ଭକ୍ତ ଆସୁଥାନ୍ତୁ, ଏମିତି ଜଗନ୍ନାଥଙ୍କର ପ୍ରସାଦ ପାଇ ଖାଇ ପିଇ ଦର୍ଶନ କରି ଭକ୍ତ ଯାଆନ୍ତୁ।
ଆପଣ ଭାବୁଛନ୍ତି ଦର ତାଲିକା ଯଦି ତାରେ କରାଯାଏ ତାହେଲେ ଭକ୍ତଙ୍କ ଉପରେ ସେଟା ପଡ଼ିବ କହୁଛନ୍ତି?
ନିଶ୍ଚୟ ପଡ଼ିବ ଭକ୍ତଙ୍କ ଉପରେ ଖର୍ଚ୍ଚଟା ଯେତେବେଳେ ମରା ହେବ, ଯେତେବେଳେ ତାପରେ ବର୍ତ୍ତମାନ ଆଲୋଚନା ହେଲା ତ ସେମାନେ ଜାଣିବେ। ଯେତେବେଳେ ବର୍ତ୍ତମାନ ଆମେ 50-60 ଟଙ୍କାରେ ପାଉଥିଲୁ, ଆମକୁ ଦର ତାଲିକା ହେଇଯିବାରୁ 100 ଟଙ୍କା ବର୍ତ୍ତମାନ ହେଇଗଲା କି 80 ଟଙ୍କା ହେଇଗଲା, ନିଶ୍ଚୟ ହଇରାଣ ପଡ଼ିବେ। ସମସ୍ତଙ୍କ ପାଖରେ ତ କାପାସିଟି ନାହିଁ। ଗୋଟେ ଗରିବ ଭାଇ ଟିକେ ଆଇଲା, 40 ଟଙ୍କା 50 ଟଙ୍କାରେ ବି ମୁଠେ ଖାଇ ଦେଇକି ଯାଉଛି। ଯେତେବେଳେ ରେଟ୍ ମରା ହେଇଯିବ, ଆମର ତ ଗୋଟିଏ ଧାର୍ଯ୍ୟ ହେଇଯିବ ନା, ସେଇଟା ବର୍ତ୍ତମାନ ପ୍ରଶାସକ ବି ରେଟ୍ ଚାର୍ଟ ମାରିଦେଲା ମାତ୍ରେ ସେଇଟା ହିଁ ଆମେ ଫାଇନାଲ୍ କରିଦେବୁ ନା।
ମହାପ୍ରସାଦର ମାନକୁ ନେଇକି ଯେଉଁ କୁହାଯାଏ ମହାପ୍ରସାଦ ନିମ୍ନମାନ ରହୁଛି।
ନାଇଁ ନାଇଁ, ପ୍ରଭୁଙ୍କ ପାଖରେ ଏଇଟା ଭାବିବା ଭୁଲ, ନିମ୍ନ ନାହିଁ। ମହାପ୍ରଭୁ ଯେଉଁଠି ଖାଉଛନ୍ତି ସେ ସବୁଠୁ ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦରୁ ଏଇଟା ଜମା ଭାବନ୍ତୁ ନାହିଁ, ସେଇ ବିଷୟରେ ବି ଆମେ ଆଲୋଚନା କରିବା ନାହିଁ। ପ୍ରଭୁ ଯେଉଁଠି ଭୋଗ ଖାଉଛନ୍ତି ଆମେ ତ ନିମିତ୍ତ ମାତ୍ରେ, ସେ ତ ସବୁ ଅମୃତ, ପ୍ରଭୁଙ୍କ ପାଖରେ ନାଗିଗଲେ ସେ ସବୁ ଅମୃତ ହେଇଯିବ।
ସେଥିପାଇଁ ଅମିନ ମଧ୍ୟ ରହିଛନ୍ତି, ଅମିନ ସ୍ୱର ସେମାନେ ମଧ୍ୟ ଯାଞ୍ଚ କରନ୍ତି ସେଗୁଡ଼ା ସବୁ।
ଅମିନ ମାସର ତାଙ୍କର ଦାୟିତ୍ୱ ରହେ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରହୁ ରୋଷ ଭିତର ଡାଲି ଚାଉଳ ଭିତରେ ଗୋଟେ ଧୁଆ ହେଲା ବେଳେ ତାର ଗୋଟେ ଏକ ଧୁଆ ହେଇଗଲେ ସେଇଟା ଗୋଟେ ମଣ୍ଡ ବାହାରେ, ଭାତ କାଦୁଅ ଭଳିଆ ଲାଗେ। ମହାପ୍ରସାଦ ଯେଉଁ ହୁଏ ପରିଷ୍କାର ଧୁଆ ଧୁଇ ହଉ, ଏଗୁଡ଼ା ସବୁ ତାଙ୍କ ଦାୟିତ୍ୱ। ସିଏ ବି ତଦାରଖ ଠିକ୍ ଟାଇପ୍ରେ କରୁଛନ୍ତି। ସବୁଦିନ ତାଙ୍କର ଡ୍ୟୁଟି ବି ବୈଦ୍ୟନାଥ ମହାଶୟ ବାବନ ସେ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି।
ଆମର ପରୀକ୍ଷା ହେଇକରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପାଖରେ ତାଙ୍କର କେତେ କେତେ କଷ୍ଟିଂ ସବୁ ଦାଖଲ ହେଇଯାଇଛି। ବର୍ତ୍ତମାନ ପ୍ରଶାସକ ମୁଖ୍ୟ ପ୍ରଶାସକ ପାଖରେ ଫାଇଲ୍ ଅଟକି ଅଛି। ସିଏ ଯେବେ ବିଚାର କରିବେ, ବର୍ତ୍ତମାନ ଦର ତାଙ୍କ ଉପରେ। ସୁଆର ମହାସୁଆର ମାନେ ତାଙ୍କ ଦାୟିତ୍ୱ ସମ୍ପାଦନ କରିଦେଇଛନ୍ତି। ହେଲେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, କିଛି ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ବର୍ତ୍ତମାନ ତାପରେ ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ବର୍ଷା ଛାଡ଼ିଲା ପରେ କୁମ୍ଭକାରମାନେ ତାଙ୍କର ଜୀବିକା ପାଇଁକା ନିଶ୍ଚିନ୍ତ ସମସ୍ତେ ଗଢ଼ିବେ। ବର୍ତ୍ତମାନ ଖୁବ୍ କମ୍ ସଂଖ୍ୟକ ତାଙ୍କର ମାନେ ଲୋକ ଗଢ଼ୁଛନ୍ତି, ତେଣୁ ତା'ର ଗୋଟିଏ ଅଭାବ ଦେଖାଯାଉଛି। ତେଣୁ ଏଇଟା ସବୁଦିନ ପାଇଁକା ଏ ଅଭାବ ରହିବ ନାହିଁ। ଦୁଇ ପ୍ରକାର ଅସୁବିଧା ହେଉଛି। ସ୍ୱଚ୍ଛତା ଦୃଷ୍ଟିରୁ ଦର ତାଲିକା ମାନେ ଲୋକମାନଙ୍କର ବହୁତ ଦିନ ସବୁ ସର୍କଲରୁ ସବୁ ଆଙ୍ଗେଲରୁ ମାନେ ଡିମାଣ୍ଡ ରହୁଛି, କାହିଁକି ସ୍ୱପକରମାନେ ଦର ତାଲିକା ଦେଉନାହାନ୍ତି। ବାସ୍ତବିକ ଦେଖିଲେ ମାସକ ଭିତରେ 25 ଦିନ ବହୁତ ସୁବିଧା ସୁଯୋଗରେ ପୁରୀରେ ମହାପ୍ରସାଦ ଲୋକଙ୍କୁ ଯୋଗାଇ ଯାଉଛି। ଯେତେବେଳେ ମହାପ୍ରସାଦ କମ୍ ଥିବ, ଲୋକମାନେ ବହୁତ ପଳେଇ ଆସୁଛନ୍ତି। ସେହି ସମୟରେ କିଛି ଯଦି କ'ଣ ଦର ହେଉଥିବ ସିନା, ନହେଲେ ଲୋକମାନଙ୍କୁ ବହୁତ ସୁବିଧାରେ ମହାପ୍ରସାଦ ପାଉଛନ୍ତି। ଜଣେ ଜଣେ ଲୋକ ଇଭିନ୍ ବି 40 ଟଙ୍କା 50 ଟଙ୍କାରେ ମଧ୍ୟ ପ୍ରସାଦ ପାଇକି ଯାଉଛନ୍ତି। ମାନେ ଲୋକ ଏଇ ରେଟ୍ରେ ଖାଇକି ଯାଉଛନ୍ତି, ଯେଉଁଟା ବାହାରେ ଗୋଟେ ସାଧାରଣ ଜଳଖିଆ କଲେ ମଧ୍ୟ ବି 50-100 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସେଇ ଲୋକମାନେ ମଧ୍ୟ ହଲ୍ଲା କରୁଛନ୍ତି ମହାପ୍ରସାଦ ଦର ବଢ଼ିଗଲା। ସେମାନେ ବିଚାର କରିବେ, ଦର ତାଲିକା ମରାଲା ପରେ ସେମାନେ ପୁଣି ବିଚାର କରିବେ।